ଆମ ସହିତ ଅନ୍ୟତମ ଅତିଥି ଯେ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଶ୍ରୀ ତିଲକ ଖେମୁଣ୍ଡୁ, ସେ ପିଓ ମାନଙ୍କର କୋରାପୁଟ ଜିଲ୍ଲା ପିଓ ସଂଘର ସଭାପତି, ସେ ମଧ୍ୟ ଦାୟିତ୍ୱରେ ଅଛନ୍ତି। ତାଙ୍କ ସହିତ ପର୍ଯ୍ୟବେକ୍ଷକ ଆମ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ଶ୍ରୀ ବାଲାରେ ମହୋଦୟ, ଅଭିରାମ ବାବୁ, ଅମିତ ବାବୁଠାରୁ ଆରମ୍ଭ କରି ବହୁ ସଂଖ୍ୟାରେ ଆଜି ଶତାଧିକ ଭାରତୀୟ ଜନତା ପାର୍ଟିରୁ ଯେଉଁମାନେ ତ୍ୟାଗ କରି ଆଜି ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶ ଏବଂ ରାଜ୍ୟ ସଂଗଠନ ସମ୍ପାଦକଙ୍କର ଆଦର୍ଶ ଯେଉଁମାନେ ଆଜି ଯୋଗ ଦେଇଛନ୍ତି, ଆମ ସହିତ ବି ପ୍ରିୟବ୍ରତ ଭାଇ ବି ରହିଛନ୍ତି। ଏ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଏବଂ ଓଡ଼ିଶାର ସମସ୍ତ ଜନସାଧାରଣ ସହିତ ବିଶେଷ କରି କୋରାପୁଟ ଏବଂ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି ଯେ ଓଡ଼ିଶାର ବିକାଶ ଧାରାକୁ ଯେଉଁମାନେ ଅନୁପ୍ରାଣିତ ହୋଇ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଗତ ଦିନରେ ମଧ୍ୟ କୋରାପୁଟର ଯିଏ ବିଧାୟକ ପ୍ରାର୍ଥୀ ଥିଲେ ଭାରତୀୟ ଜନତା ପାର୍ଟିର, ଲକ୍ଷ୍ମୀପୁରର ଭାରତୀୟ ଜନତା ପାର୍ଟିର ମଧ୍ୟ ସମସ୍ତ ପ୍ରାର୍ଥୀମାନେ ତାଙ୍କର ସମର୍ଥକଙ୍କ ସହିତ ବିଜୁ ଜନତା ଦଳ ରହିଛନ୍ତି। ତେଣୁ ଆଜି ଏମାନଙ୍କର ମିଶିବା ଦ୍ୱାରା ଦଳ ଅଧିକ ଶକ୍ତିଶାଳୀ ହେବ। ଧନ୍ୟବାଦ।
ମୁଁ ଅନୁରୋଧ କରିବି।
ସମସ୍ତଙ୍କୁ ସର୍ବପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ କୋରାପୁଟିଆ ଜୁହାର। ଆଜି ଏହି ମିଶ୍ରଣ ପର୍ବକୁ ସଭାକୁ ପରିଚାଳନା କରୁଥିବା ସାଂସଦ ଶ୍ରୀଯୁକ୍ତ ଶାଶ୍ୱତ ମହାଶୟ, ବରିଷ୍ଠ ନେତା, ପୂର୍ବତନ ଜିଲ୍ଲା ସଭାପତି ତଥା ନବରଙ୍ଗପୁର ଜିଲ୍ଲାର ପର୍ଯ୍ୟବେକ୍ଷକ ଶ୍ରୀ ସ୍ୱପ୍ନ ପାଣିଗ୍ରାହୀ, ଜୋରାବାବୁ ଏବଂ ଆଜି ଆମ ଦଳରେ ବିଜେପି ଛାଡ଼ି ଆମ ଦଳରେ ସାମିଲ ହୋଇଥିବା ପୂର୍ବତନ 2019 ମସିହାର ସେ ବିଜେପି ପ୍ରାର୍ଥୀ ଥିଲେ ଶ୍ରୀଯୁକ୍ତ ରାମଚନ୍ଦ୍ର ପାଙ୍ଗୀ ମହାଶୟ, ପିଓମାନଙ୍କର ସଭାପତି ଶ୍ରୀଯୁକ୍ତ ତିଳକ ମହାଶୟ, ଅଭିରାମ ବାବୁ ଏବଂ ସମସ୍ତ ବିଜେପି ଏବଂ କଂଗ୍ରେସ ଦଳ ଆସିଥିବା ଛାଡ଼ି ଆମ ଦଳରେ ସାମିଲ ହୋଇଥିବା ସମସ୍ତ କର୍ମୀ ଭାଇମାନଙ୍କୁ ଏବଂ ବିଶେଷ କରି ଆମ ସାଙ୍ଗରେ ଆସିଥିବା କୋ ଅବଜର୍ଭର ଅମିତ ବାବୁ ଏବଂ ଜିଲ୍ଲା ପରିଷଦ ସଭ୍ୟ ଲଇଚନ କରାଟ ଆରମ୍ଭ କରି ସମସ୍ତ କର୍ମୀ ଭାଇମାନେ ଏବଂ ସାମ୍ବାଦିକ ଭାଇମାନଙ୍କୁ ମୋ ତରଫରୁ ଆଉ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ନିଶ୍ଚିତ ଭାବରେ ଗୋଟେ ଖୁସି ଖବର, 2019 ମସିହାରେ ଯେ ରାମଚନ୍ଦ୍ର ପାଙ୍ଗୀ 25,000 ଉର୍ଦ୍ଧ୍ୱ ଭୋଟ ପାଇଥିଲେ, ତାକୁ ପରିତ୍ୟାଗ, ତାକୁ ଗତ ଏଇ ବର୍ତ୍ତମାନ ନିର୍ବାଚନ ତାକୁ ଟିକଟ ନ ଦେବାରୁ ତାଙ୍କୁ ଆମ ଉପରେ ଆସ୍ଥା ଭରସା ରଖି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆସ୍ଥା ବିଶ୍ୱାସ ରଖି ଆମ ଦଳରେ ସାମିଲ ହେଇଥିବାରୁ ମୁଁ ତାଙ୍କୁ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ତରଫରୁ ଏବଂ ଜିଲ୍ଲାବାସୀଙ୍କ ତରଫରୁ ତାଙ୍କୁ ସ୍ୱାଗତ କରୁଛି। ସହିତ ଜଣେ ପ୍ରଶାସନିକ ଅଧିକାରୀ, ଦୀର୍ଘ 35 ବର୍ଷ କାଳ ସେ କାମ କରିକିରି ଆମ ସାଙ୍ଗରେ ସାମିଲ ହେଇଛନ୍ତି ଏବଂ ତାଙ୍କ ନିର୍ବାଚନ ମଣ୍ଡଳୀ ମଧ୍ୟ ସିମୁଳିଆ ବ୍ଲକରେ ସେ ପାଖାପାଖି ନନ୍ଦପୁର, ପଟାଙ୍ଗୀ, ସିମୁଳିଆ, ବୈପାରିଗଡ଼ ଆରମ୍ଭ କରି ଜିଲ୍ଲାରେ ବହୁତ କାମ କରିଛନ୍ତି। ସେ ଗୋଟେ ସୁନାମଧନ୍ୟ ଗୋଟେ ମାନେ ପ୍ରଶାସନିକ ଅଧିକାରୀ, ଯେଉଁଥିରେ ସେ ପଟିଆରେ ରହିକରି ବହୁତ କାମ କରିଛନ୍ତି। ଯେଉଁଥିରେ ଗୋଟିଏ 2018 ମସିହାରେ ମୁଁ ଯେଉଁ ସମୟରେ ବିଧାୟକ ଥିଲି, ସେ ସମୟରେ ସେ ପିଓ ଥିଲେ, ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ତାଙ୍କେ ଆମ ଦଳରେ ସାମିଲ ହେଇଥିବାରୁ ମୁଁ ତାଙ୍କୁ ସ୍ୱାଗତ କରୁଛି। ସହିତ କଂଗ୍ରେସ ଦଳରୁ ଯେଉଁ ଅଭିରାମ ବାବୁ ଗୋଟେ ଯୁବକ, ସେ ମଧ୍ୟ ତାଙ୍କର ସହକର୍ମୀ ସହ ଆଜି ଆମ ଦଳରେ ସାମିଲ ହେଇଥିବାରୁ ମୁଁ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ତରଫରୁ ଏବଂ ଜିଲ୍ଲାବାସୀଙ୍କ ତରଫରୁ ତାଙ୍କୁ ସ୍ୱାଗତ କରୁଛି ଏବଂ ଆନ୍ତରିକ ସହିତ ଆମ ଦଳରେ ସାମିଲ ହେଇଥିବାରୁ ତାଙ୍କୁ ଗ୍ରହଣ କରୁଛି। ଏବଂ ଏହି କାର୍ଯ୍ୟକ୍ରମ ସାଙ୍ଗରେ ସମସ୍ତ ପାଖାପାଖି 200ରୁ ଉର୍ଦ୍ଧ୍ୱ କର୍ମୀ ମାନେ କଂଗ୍ରେସ ବିଜେପି ଛାଡ଼ିକି ମଧ୍ୟ ଆମ ଦଳର କର୍ମୀମାନେ ମଧ୍ୟ ଆସିଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ତେଣୁ ସମସ୍ତ ବ୍ଲକ ସଭାପତିଠୁ ଆରମ୍ଭ କରି ସମସ୍ତ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ଜିଲ୍ଲା ପରିଷଦ ସମସ୍ତେ ତାଙ୍କୁ ସ୍ୱାଗତ କରିଛନ୍ତି। ଇଏ ହେଉଛି ଗୋଟେ ଶୁଭ ସଂକେତ। ନିଶ୍ଚିତ ଭାବରେ ଆଗାମୀ 2024 ଇଲେକ୍ସନ ପଟାଙ୍ଗୀ ନିର୍ବାଚନ ଗୋଟେ ସୁଦୃଢ଼ ହେବ, ଏଥିରୁ ପ୍ରମାଣିତ ହେଉଛି। ତେଣୁ ଆଶା କରିବି ଏହି କାର୍ଯ୍ୟକ୍ରମ ସାଙ୍ଗରେ ସମସ୍ତେ ଆଜି ସାମିଲ ହେଇଥିବାରୁ ସମସ୍ତ କର୍ମକର୍ତ୍ତା, ସାମ୍ବାଦିକ ଭାଇମାନଙ୍କୁ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ତରଫରୁ, କୋରାପୁଟ ଜିଲ୍ଲାବାସୀଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରି ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ କୋରାପୁଟିଆ।
ମୁଁ ଅନୁରୋଧ କରିବି ବାଲା ଭାଇ ଦୀପକ କହିବେ, ତାପରେ ଆମେ ଆଗେଇବା।
ଆଜି ବିଜୁ ଜନତା ଦଳରେ ଯେଉଁମାନେ ଆଜି ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରାର୍ଥୀ ଥିଲେ ପାଙ୍ଗୀ ବାବୁ, ତାଙ୍କର ଦଳ ବଳ ସହିତ ଆଜି ବିଜୁ ଜନତା ଦଳ ଯୋଗ ଦେଇଛନ୍ତି, ତାଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ତା ସାଥେ ସାଥେ କଂଗ୍ରେସରୁ ମଧ୍ୟ ବହୁ ଲୋକ ଆସି ଜଏନ୍ କରିଛନ୍ତି।
ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶକୁ ମାନି ଆଜି ସେମାନେ ଯୋଗ ଦେଇଛନ୍ତି ବିଜୁ ଜନତା ଦଳରେ। ତେଣୁ ମୁଁ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ଭାବରେ ମୁଁ ଯେଉଁମାନେ ଆଜି ଯୋଗ ଦେଇଛନ୍ତି ସମସ୍ତଙ୍କୁ ବିଜୁ ଜନତା ଦଳ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଧନ୍ୟବାଦ।
ମୁଁ ଅନୁରୋଧ କରୁଛି ଶ୍ରୀ ରାମଚନ୍ଦ୍ର ପାଙ୍ଗୀ ମହୋଦୟ, ସେ ତାଙ୍କ ବକ୍ତବ୍ୟ ରଖିବେ।
ସମ୍ମାନୀୟ ମଞ୍ଚାସୀନ ସସ୍ମିତ ଭାଇ ଏବଂ ମୋର ଈଶ୍ୱର ଭାଇ ଆଉ ମୋର ପୁତ୍ରା ପ୍ରଫୁଲ୍ଲ ପାଙ୍ଗୀ ଏବଂ ବାଲାରାୟ ବାବୁ ଏବଂ ଉପସ୍ଥିତ ଅନବରତ ସଂଗଠନ କଲି। ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର କୌଣସି ନଥିଲା, କିନ୍ତୁ ମୁଁ ନିଜର ପଇସା ପତ୍ର ଖର୍ଚ୍ଚ କରି ସଂଗଠନଟା କଲି। ସଂଗଠନ ପରେ ମୋତେ ଟିକେଟ୍ ଦିଆଯାଇଥିଲା, ମୁଁ ଛିଡ଼ା ହେଲି। 25,956ଟା ଭୋଟ ପାଇକିରି ଥିଲି। ଆଉ ମୁଁ ଆଶା କରିଥିଲି ଇଏ ବର୍ତ୍ତମାନ ଯେଉଁ 2024 ଇଲେକ୍ସନରେ ମୋତେ ଟିକେଟ୍ ଦିଆଯିବ, କିନ୍ତୁ ଦୁଃଖର ବିଷୟ ମୋତେ କାଟି ଦେଇକିରି ସେମାନେ ଗୋଟେ ନୂଆ ପ୍ରତିଦ୍ୱନ୍ଦ୍ୱୀକୁ ଦେଲେ। ତେଣୁ ମୋର ବହୁତ ଦୁଃଖ ହେଲା। ତା ବାଦେ ମୋତେ କୌଣସି ମିଟିଂରେ କି କେବେ ମଧ୍ୟ ମୋତେ ଇନଫର୍ମେସନ୍ ଦିଅନ୍ତି ନାହିଁ, ସେ ପଞ୍ଚାୟତ ଲେଭେଲର ହଉ କି ଡିଷ୍ଟ୍ରିକ୍ଟ ଲେଭେଲର ହଉ କି କେଉଁଠି, ସବୁବେଳେ ବାଇକାଟ କଲେ। ତେଣୁ ସେଇଟା ମୋତେ ଦୁଃଖ। ସେ ଦୃଷ୍ଟିରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକଳାପ, ତାଙ୍କର ଓଡ଼ିଶାର ବିକାଶ ଧାରା ଏବଂ ନିର୍ମଳ ଭାବମୂର୍ତ୍ତି ଉପରେ ପ୍ରଭାବିତ ହୋଇକିରି ଆଜି ମୁଁ ଏ ଆମର ପ୍ରଫୁଲ୍ଲ ପାଙ୍ଗୀ, ପୂର୍ବତନ ବିଧାୟକ ଏବଂ 2025ରେ ଟିକେଟ୍ ଯେଉଁ ପାଇଛନ୍ତି ପ୍ରତିଯୋଗୀ, ତାଙ୍କର ପରାମର୍ଶରେ ଏବଂ 2024 ଇଏରେ ପରାମର୍ଶରେ ମୁଇଁ ଆଜି ମୋର ଦଳବଳ ସହିତ ଏ ବିଜୁ ଜନତା ଦଳରେ ସାମିଲ ହେଲି।
2024।
ଧନ୍ୟବାଦ। ମୁଁ ଅନୁରୋଧ କରିବି ଅଭିରାମ ବାବୁଙ୍କୁ, ସେ ଦିପଦ କହିବେ।
ଭାଇ, ସେ ଜଣେ ରିଟାୟାର୍ଡ
ସମସ୍ତଙ୍କୁ ମୁଁ କୋରାପୁଟରୁ ଆସିଛି। ମୋ ନାଁ ହେଉଛି ଅଭିରାମ ଅନ୍ତାଲ। ମୋର ସେମିଲିଗୁଡ଼ା ବ୍ଲକ ଆଉ ପରଜାମୁଣ୍ଡାଇ ଜିପି। ପ୍ରାୟ 3 ବର୍ଷ କଂଗ୍ରେସରେ ମୁଁ ପାଇପାରିଲି ନାହିଁ କି ମୋର ଲୋକମାନେ ବି ପାଇପାରିଲେ ନାହିଁ।
ତାଙ୍କ ନାଁଟା ଟିକେ ଲେଖିଦେବେ, ତାଙ୍କୁ ଡକେଇଦେବା।
ଛାଡ଼ି ମୁଁ ଆଜି ବିଜେଡି ସରକାରରେ ମିଶିବା ପାଇଁ ମୁଇଁ ଆସିଛି।
ଯାହାଙ୍କୁ ଆପଣ ଚାହୁଁଛନ୍ତି ଜଏନିଂ କରିବା ଅଫିସରେ, ତାଙ୍କ
ଆଉ ମୋ ସାଙ୍ଗରେ ଆମ ପଞ୍ଚାୟତର କେତେ ଜଣକୁ ମୁଁ ଆଣିଛି, 20-22 ଜଣ ଆସିଛନ୍ତି।
ନାଁଟା ଲେଖିଦିଅନ୍ତୁ, ତାଙ୍କୁ ଆନାଉନ୍ସ କର।
ସେମାନେ ବି ଆଜି ଏ ବିଜେଡି ଦଳରେ ମିଶି ଆଗକୁ କାମ କରିବେ ବୋଲି ମୋର ଆଶା ବିଶ୍ୱାସ ମୋର ବି ଅଛି। ମୁଁ ଆଉ ବେଶୀ କିଛି କହୁନାହିଁ, ଏତିକି ମୁଁ କହି ନମସ୍କାର।
Parida, retired teacher Parida, retired teacher,
ମୁଁ ଅନୁରୋଧ କରିବି ତିଲକ ବାବୁଙ୍କୁ, ସେ ଦିପଦ କହିବେ।
ଆଜିକାର
retired teacher Pottangi, Parida, Parida.
Koraput ଜିଲ୍ଲାର ମିଶ୍ରଣ ପର୍ବରେ ସଭାପତି ସମ୍ବିତ ମହାଶୟ ଏବଂ ପୂର୍ବତନ କୋରାପୁଟ ଜିଲ୍ଲାର ଆମର ସଭାପତି, ବିଜେଡି ସଭାପତି ପାଣିଗ୍ରାହୀ ସାର୍, ପୂର୍ବତନ ବିଧାୟକ ପଟାଙ୍ଗୀ ଅବଜର୍ଭର ବାଲାରାୟ ବାବୁ ଏବଂ ଆଜି ମିଶ୍ରଣରେ ଯୋଗ ଦେଇଥିବା ଆମ ବନ୍ଧୁ, ବିଜେପିର ବନ୍ଧୁ ରାମଚନ୍ଦ୍ର ବାବୁ ଏବଂ ମିଡ଼ିଆ ଭାଇମାନେ ଏବଂ ଆସିଥିବା ସମସ୍ତ ଭାଇମାନଙ୍କୁ ମୁଁ ଆଜିକାର ମିଶ୍ରଣ ପର୍ବରେ ହାର୍ଦ୍ଦିକ ଅଭିନନ୍ଦନ, ମୋର କୃତଜ୍ଞତା ଜ୍ଞାପନ କରୁଛି।
ଶୁଣେ ଅମିତ, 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 ଏ ଅମିତ।
ମୁଁ ଏହି ପ୍ରଶାସନରେ ଦୀର୍ଘ 35 ବର୍ଷ କାଳ କାର୍ଯ୍ୟ କରି ଆସିଛି। ଏହି 35 ବର୍ଷରେ ମଧ୍ୟ ଅନେକ କାର୍ଯ୍ୟ କରିଛି, ଯେଉଁଟାକି ପ୍ରଶାସନ ତରଫରୁ କରିଛି। ଏହି ପ୍ରଶାସନକୁ ମୁଁ ବହୁତ ଭଲ ପାଉଥିଲି, କାରଣ ମା ପେଟରୁ ହରିଶ୍ଚନ୍ଦ୍ର ଶ୍ମଶାନକୁ ଯିବା ପର୍ଯ୍ୟନ୍ତ ଏଇ ଯୋଜନା ଯାକ ଅନ୍ତର୍ଭୁକ୍ତ ରହିଛି। ସେଥିପାଇଁ ଏ ପ୍ରଶାସନକୁ ବହୁତ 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 ଧନ୍ୟବାଦ ଦେଉଛି। ଏବଂ ଏବେ ବର୍ତ୍ତମାନ ସବୁଠାରୁ ଭଲ ଯୋଜନା ହେଉଛି ବିଏସ୍କେୱାଇ। ସେଥିପାଇଁ ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି, ନିର୍ମଳ ଶାସନ ଏବଂ ତାଙ୍କର କାର୍ଯ୍ୟକାଳକୁ ମୁଗ୍ଧ ହୋଇ ମୁଁ ଆଜି ମୋ ପ୍ରଶାସନ ସମାପ୍ତ କରିକି ବିଜେଡ଼ିରେ ଯୋଗଦାନ କଲି। ସମସ୍ତଙ୍କୁ ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ବହୁତ ଧନ୍ୟବାଦ। ଆମର ସହିତ ଶ୍ରୀ ପ୍ରତାପ କୁମାର ପରିଡ଼ା ଅଛନ୍ତି, ରିଟାୟାର୍ଡ ଟିଚର ପଟାଙ୍ଗୀର। ଆମେ ତାଙ୍କୁ ମଧ୍ୟ ସ୍ୱାଗତ କରୁଛୁ ଏବଂ ଉତ୍ତରୀୟ ସହିତ ତାଙ୍କୁ ଆମେ ସ୍ୱାଗତ କରିବୁ। ଅନୁରୋଧ କରୁଛି ପ୍ରଫୁଲ୍ଲ ଭାଇଙ୍କୁ, ପ୍ରତାପ ବାବୁ, କିଶୋର ଭାଇ ତାଙ୍କୁ ଦଳରେ ସମ୍ମିଳିତ କରୁଛନ୍ତି। ବହୁତ ଧନ୍ୟବାଦ। କରତାଳି ହେଇଯାଉ। ବହୁତ ଧନ୍ୟବାଦ। Thank you. ମୁଁ ଅନୁରୋଧ କରିବି ଆମର ସହିତ ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ ଅଛନ୍ତି, ସେ ଧନ୍ୟବାଦ ଜ୍ଞାପନ।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ସ୍ୱାଗତ। ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜନତା ପାର୍ଟି କଂଗ୍ରେସକୁ ତ୍ୟାଗ କରିକି ଯେଉଁମାନେ ବିଜୁ ଜନତା ଦଳରେ ଆଜି ଜଏନ୍ କଲେ, ବିଜୁ ପରିବାର ଶଙ୍ଖ ଭବନ ସମସ୍ତଙ୍କୁ ସ୍ୱାଗତ। ଆଉ ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆ ଆଜି ଫର୍ଷ୍ଟ ଆମର ଏଇଟା ଜଏନିଂ ପ୍ରୋଗ୍ରାମ। ଆଉ ଗୋଟେ ଜଏନିଂ ପ୍ରୋଗ୍ରାମ ନିମାପଡ଼ାର ଆମେ ବାହାରେ କରିବା, କାରଣ ଅଧିକା ଲୋକ ଆସିଛନ୍ତି। ଆଜ୍ ଅଫ୍ ନାଉ ଏ ଦୁଇଟା ଜଏନିଂ ଅଛି। ଆଉ ଯଦି କିଛି ଜଏନିଂ ଆସିବ ସେକେଣ୍ଡ ହାଫ୍ରେ, ଆମେ ସେକେଣ୍ଡ ହାଫ୍ରେ ଆପଣଙ୍କୁ କରିବା। କଣ୍ଟିନ୍ୟୁଅସଲି ଆପଣମାନେ ଏତେ ଜଏନିଂ ପ୍ରୋଗ୍ରାମ କଭରେଜ କରୁଛନ୍ତି, ଆପଣମାନେ ଦେଖୁଛନ୍ତି ଯେ ଏଣ୍ଟାୟାର ଓଡ଼ିଶାରୁ ଯେଉଁ ଭଳିଆ ଆସିକି ସବୁ ଜିଲ୍ଲାରୁ ଜଏନିଂ କରୁଛନ୍ତି। ଆଜି କୋରାପୁଟରୁ ଗୋଟେ ବହୁତ ବଡ଼ ଟିମ୍ ଭାରତୀୟ ଜନତା ପାର୍ଟିକୁ ତ୍ୟାଗ କରି କଂଗ୍ରେସକୁ ତ୍ୟାଗ କରିକି ସେମାନେ ବିଜୁ ଜନତା ଦଳ ଜଏନ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ସ୍ଲୋଗାନ ମାର।
ନେକ୍ସଟ ପ୍ରୋଗ୍ରାମ ଜଏନିଂ ଆମେ ବାହାରେ କରିବା।
ନବୀନ ପଟ୍ଟନାୟକ ଅମର ରହେ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେଡିର ମିଶ୍ରଣ ପର୍ବ ଆପଣମାନେ ଦେଖୁଥିଲେ ସିଧାସଳଖ ଶଙ୍ଖ ଭବନରୁ। ଅନେକ ନେତା ଯେଉଁମାନେ ବିଜେପି ଏବଂ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ନିର୍ମଳ ଭାବମୂର୍ତ୍ତି ଏବଂ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ସାମିଲ ହୋଇଥିବା ଉଲ୍ଲେଖ କରିଛନ୍ତି। ତା ସହିତ ଆଗକୁ ମଧ୍ୟ ସେମାନେ ଯାହା ସେମାନଙ୍କୁ ଦାୟିତ୍ୱ ଦିଆଯିବ ତାହା ତୁଲାଇବେ ଏବଂ ସେମାନେ ବିଜେଡିରେ ସାମିଲ ହେବା ପରେ ମଧ୍ୟ ଖୁସି ବ୍ୟକ୍ତ କରିଥିବା କହିଛନ୍ତି। ବିଜେଡିରେ ଅଭିରାମ ହନ୍ତାଳ ସାମିଲ ହୋଇଛନ୍ତି ବିଜୁ ଜନତା ଦଳରେ, ତାଙ୍କର ବକ୍ତବ୍ୟ ମଧ୍ୟ ରଖିଛନ୍ତି। କଂଗ୍ରେସ ଛାଡ଼ି ସେ ବିଜେଡିରେ ମିଶିଛନ୍ତି। ଆଜି ଏହି ମିଶ୍ରଣ ପର୍ବରେ ସେ ସାମିଲ ହୋଇଛନ୍ତି। ବିଜେପି ମଣ୍ଡଳ ସଭାପତି ନକୁଳ ନାୟକ ମଧ୍ୟ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଦଳରେ ସ୍ୱାଗତ କରିଛନ୍ତି ସାଂସଦ ସସ୍ମିତ ପାତ୍ର। ସମସ୍ତଙ୍କୁ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଛି। ମିଶ୍ରଣ ପର୍ବର ଚିତ୍ର ଆପଣମାନେ ଦେଖୁଥିଲେ। ସମସ୍ତଙ୍କୁ ସ୍ୱାଗତ କରିଛନ୍ତି ସାଂସଦ ସସ୍ମିତ ପାତ୍ର। ଦଳକୁ ଉତ୍ତରୀୟ ଦେଇ ସେମାନଙ୍କୁ ଭବ୍ୟ ସ୍ୱାଗତ ଜଣାଯାଇଛି। ବିଜେଡିରେ ସାମିଲ ହୋଇଛନ୍ତି ଅନେକ ବିଜେପି ଏବଂ କଂଗ୍ରେସ ଛାଡ଼ିଥିବା ନେତା ଏବଂ କାହିଁକି ସେମାନେ ସାମିଲ ହୋଇଛନ୍ତି ତାହା ମଧ୍ୟ ଦର୍ଶାଇଛନ୍ତି, ତାଙ୍କ ବକ୍ତବ୍ୟରେ ଉଲ୍ଲେଖ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଧାରା ତାଙ୍କୁ ଅନୁପ୍ରାଣିତ କରିଛି ଏବଂ ସେ ପ୍ରଭାବିତ ହୋଇଛନ୍ତି ମଧ୍ୟ ସେଇ କାର୍ଯ୍ୟଧାରାରେ।